ଗୋବିନ୍ଦ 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 ମକରନ୍ଦ।
ନିଷ୍କାମେ ବଞ୍ଚିବ ଏ ମାର୍ଗେ, ନିରତେ କରି ସେବା ମତେ। ପ୍ରଭୁ କହିଲେ, ସାଷ୍ଟାଙ୍ଗ ପ୍ରଣିପାତ ବିଧି ତୁମେ କଣ ଜାଣିନିଅ, ସାଷ୍ଟାଙ୍ଗ ପ୍ରଣିପାତ କର। ସାଷ୍ଟାଙ୍ଗ ପ୍ରଣିପାତ ବିଧି ଆପଣମାନେ ଅନେକ ଜାଣିଥିବେ। ତେଣୁ କହିବାର କଥା ଭଗବାନଙ୍କ ବିଷୟରେ, କଳିଯୁଗରେ ପ୍ରଭୁଙ୍କର ଅବତାର ବିଷୟରେ, ଜନ୍ମ ସମ୍ବନ୍ଧରେ, କେଉଁ କ୍ଷେତ୍ର, କୋଉ ସ୍ଥାନ, କୋଉ ଜାଗା, କୋଉ ଦେଶ, କୋଉ ରାଜ୍ୟ, କୋଉ ଜିଲ୍ଲା, କୋଉ ଗାଁ ଏବଂ ପିତାମାତାଙ୍କ ନାମ କଣ ହେଇଥିବ, ପ୍ରଭୁଙ୍କ ନାମ କଣ ହେଇଥିବ ଏବଂ ସଂସାରକୁ କୋଉ ରୂପରେ ସେ ଆସିଥିବେ ଏବଂ କଣ ସଂସାରକୁ ବାର୍ତ୍ତା ଦେଇକି ଯିବେ, ଆମମାନଙ୍କର ଉଦ୍ଧାର ପାଇଁ କି ଶିକ୍ଷା ଦେଇକି ଯିବେ। ମାଳିକାରେ ପଞ୍ଚସଖା ମାନେ ଯାହା ଲେଖିଥିଲେ 600 ବର୍ଷ ତଳୁ, କାଗଜ କଲମରେ ଯେତେବେଳେ ଉଦ୍ଭାବନ ହେଇନଥିଲା, ତାଳପତ୍ର ଲେଖନେ ଯାହା ଲେଖିଥିଲେ, ଆପଣମାନଙ୍କୁ ମାଳିକା ପ୍ରମାଣ ଆମେ ଦେଲୁ, ନିଜ ମନରୁ ଆମେ କହିଲୁ। ମାଳିକାରେ ଯାହା ଯାହା ପଞ୍ଚସଖା ମାନେ ଲେଖିଛନ୍ତି ତାହାକୁ ଆମେ ମଧ୍ୟ ଏକ ପ୍ରମାଣ ଦେଲୁ। ତେଣୁ ହେ ସୁଧୀଜନେ, ଏଇ ନିୟମରେ ରହିଲେ ପାହାଡ ଭଳି ବିପଦ ଯଦି ଆଗକୁ ଥିବ, ଆଗକୁ ଯଦି ମାଳିକାରେ ବର୍ଣ୍ଣନା ହେଇଅଛି 24ରୁ 27 ମସିହା ଅଚ୍ୟୁତାନନ୍ଦ ମହାପୁରୁଷ ଲେଖିଛନ୍ତି ମାଳିକାରେ, 7 ଦିନ ଯେ ଅନ୍ଧାର ଲୋ ବଉଳ ସୂର୍ଯ୍ୟ ହୋଇବେ ଦେଖା, କୁକୁର ଘରେ ପଶିଯିବେ କେହି ନ କରିବେ ରକ୍ଷା।
ଆଉ ବେଶୀ ବେଳ ବଉଳ ନିକଟେ ହୋଇବ ଦେଖା, ସଖା ମାନେ କହି ଯାଇଛନ୍ତି ପୁରାଣେ ଅଛି ଲେଖା।
24 ଅଙ୍କରେ ଚାମୁଣ୍ଡା ମାତିବେ ଯୋଗିନୀଗଣ ସହିତ, ଘରେ ଘରେ ପଶି ରକ୍ତ ଦେବେ ଶୋଷି ବାଣ୍ଟି ନେଇ ପଡ଼ା ଗ୍ରାମ।
ଜୟ ଜଗନ୍ନାଥ ପତିତ ପାବନ ଓଡ଼ିଶା ବଡ଼ ଠାକୁର, ଜଗତବାସୀ ପ୍ରଭୁ ବ୍ରହ୍ମରାଶି କଳି କଳି ସନାତନ।
26 ଅଙ୍କରେ ଚାମୁଣ୍ଡା ମାତିବେ ଯୋଗିନୀଗଣ, 24 ମସିହା ଚାମୁଣ୍ଡା ମାତିବେ ଯୋଗିନୀଗଣ ସହିତ, ଘରେ ଘରେ ପଶି ରକ୍ତ ଦେବେ ଶୋଷି ବାଣ୍ଟି ନେଇ ପଡ଼ା ଗ୍ରାମ। ଚଣ୍ଡୀ ଚାମୁଣ୍ଡା ମାନେ ଜୋରେ ମାତିବେ ବୋଲି ମାଳିକାରେ ଲେଖା ଅଛି। ରୋଗ ରୂପେ ଯୋଗ ମାୟା ଶରୀରେ ଖେଳିବ, କାହାର ଆୟତ ବାବୁ ସେଠାରେ ନଥିବ। ରୋଗ ରୂପରେ ଯୋଗମାୟା ମଣିଷ ଶରୀରେ ଖେଳ ଖେଳିବେ ବୋଲି ଅଚ୍ୟୁତାନନ୍ଦ ମହାପୁରୁଷ ଲେଖିଲେ। ଦୁର୍ଭିକ୍ଷ ପଡ଼ିବ, ଲୋକେ ଯିବେ ବହୁ ମରି, 64 ରୋଗ ଭ୍ରମୁଥିବ ଫେରି ଫେରି। 64 ପ୍ରକାର ରୋଗ ସଂସାର ଘୁରି ବୁଲିବ। ମନ ଦେଇକି ଶୁଣନ୍ତୁ ଏ କଥା, ଗୋଟିଏ ଦୁଇଟି ରୋଗ ନୁହଁ। ଅଚ୍ୟୁତାନନ୍ଦ ଲେଖିଛନ୍ତି, ଘରେ ଘରେ ମେଡିକାଲ ଖୋଲିବ, ଯାହା ଘରକୁ ପଶିଯିବେ ଟେବୁଲ ତାଙ୍କ ଘରେ ଆଉ ଥାଉ କଣ ନଥାଉ, ବରଂ ଟେବୁଲ ଉପରେ ମେଡିସିନ ନିଶ୍ଚିତ ଥୁଆ ହେଇଥିବ। ଦେଖିବେ ସମସ୍ତଙ୍କ ଘରେ ମେଡିସିନ ଥିବ ଟେବୁଲ ଉପରେ। ତେଣୁ ନିରୋଗୀ ହୋଇ ଜଣେ କେହି ରହିବେ ନାହିଁ। ଇଏ 24 ମସିହାରେ ଏଇ ଘଟଣା ଆପଣ ଦେଖିବେ, ରୋଗ ବୈରାଗ ଜୋରେ ବଢିବ ନାଇଁ। ଆଉ ମହାପୁରୁଷ ମଧ୍ୟ ମାଳିକାରେ ଲେଖିଲେ ଯେ ଚଣ୍ଡୀ ଚାମୁଣ୍ଡା ମାନେ ଚଣ୍ଡୀ କି ଅଷ୍ଟଚଣ୍ଡୀ, ଅଷ୍ଟଚଣ୍ଡୀ ମାନେ କି ଯାଜପୁରରେ ହେଲେ ବିରଜା, ଝଙ୍କଡ଼ରେ ରହିଲେ ଶାରଳା, ବାଙ୍କିରେ ରହିଲେ ଚର୍ଚ୍ଚିକା, ଆପଣଙ୍କ ତାଳଚେରରେ ଗୋପାଳପୁରରେ ରହିଲେ ହିଙ୍ଗୁଳା ଅଗ୍ନି ସ୍ୱରୂପା, ଏବଂ ପୁରୀରେ ରହିଲେ ବିମଳା, ନାଇଁ କାକଟପୁରରେ ରହିଲେ ମଙ୍ଗଳା, ବାଣପୁରରେ ରହିଲେ ଭଗବତୀ, ସମଲପୁରରେ ରହିଲେ ସମଲାଇ। ଏ ଅଷ୍ଟଚଣ୍ଡୀ ଚଣ୍ଡୀ ମାନଙ୍କର ସହଚରୀ ହେଉଛନ୍ତି କି ଯୋଗିନୀ ମାନେ। ଭାରତ ବର୍ଷରେ 4ଟି ଯୋଗିନୀ ପୀଠ ରହିଛି। ଗୋଟିଏ ହଉଛି ଓଡ଼ିଶାରେ, 3ଟି ହଉଛି ମଧ୍ୟପ୍ରଦେଶରେ। ଓଡ଼ିଶାରେ କୋଉଠି ରହିଛି ନା ଓଡ଼ିଶାରେ ହଉଛି ଆମର ଭୁବନେଶ୍ୱରର ହୀରାପୁର, ଆପଣ ଜାଣିଥିବେ ଖୋର୍ଦ୍ଧା ଜିଲ୍ଲା ହୀରାପୁର ଗାଁ, ଉତ୍ତରା ଛକରୁ ଭିତରୁ ଗଲେ। ତେଣୁ ଅଚ୍ୟୁତାନନ୍ଦ ସେଇଠି ବି ମାଳିକାରେ ଲେଖିଲେ, ଜଗତେ ପଡ଼ିବ ଦୁଃଖ ମଉଳ ବିରଜା ଦେଲେ ଡାକ, 64 ଯୋଗିନୀ ସଙ୍ଗତରେ ଘେନି ସଂସାରେ ବଢିବ ଦୁଃଖ।
ରୂପକୁ ଧରିଲ ବଉଳ କଳା ଧଳା ଘୋଡ଼ା ଚଢ଼ି,
ଜଗତକୁ ଦିନେ ଦୁଃଖ ପଡ଼ିବ, ବିରଜା ଦେଖାଦେଲେଣି। କୋଉ ଡାକ ଦେଲେଣି ବିରଜା? ଭୈରବୀ ଡାକ ଦେବଲ ବଉଳ ଜାଣଇ ଅଳପ ଦିନେ, ମାଳିକା ବଚନ ହୋଇବ ଆମ ଦେଖିବୁ ଦୁଇ ନୟନେ।
ଆଉ ବେଶୀ ବେଳ ବଉଳ ନିକଟେ ହୋଇବ
ତାଳି ତାଳି ହୁଳହୁଳି
କହି ଯାଇଛନ୍ତି ପୁରାଣେ ଯାଉଛି।
ମହାପୁରୁଷ ଲେଖିଲେ କଥା ଆମେ କହୁନୁ। ଭୈରବୀ ଡାକ ଦ୍ୱାପର ଯୁଗରେ ହେଇଥିଲା କୋକୁଆ ଭୟ, କଳି ଯୁଗରେ ଭୈରବୀ ଡାକ ଗୋଟେ ହବ। କୋଉଠୁ ହବ ଭୈରବୀ ଡାକ?
ଭୈରବୀ ମୁଣ୍ଡିଆ ଗୁପତ ହୋଇଛି, ଦେବୀ ଡାକ ଦିନେ ହେବ, ଯାହାର କାନରେ ଏହା ଶୁଣାଇବ ଅକାଳ ମରଣ ହେବ।
ଭଜ ରାଧେ କୃଷ୍ଣ ଜପ ରାଧେ କୃଷ୍ଣ ଭଜ ରାଧେ କୃଷ୍ଣ ହରି ହରି ନାମ ଭକ୍ତି ତୁମେ ଘରେ ଥିଲେ ସଂସାର ହୋଇବ ପାରି।
ବୋଲ ଚରମନାଥ ଗୁରୁ ସ୍ୱାମୀ କି। ଏ 24 ମସିହା କଥା କହୁଛୁ, ଇଆ ହବ, ଆଗକୁ ବୁଝେଇଲେ ବହୁତ ଟାଇମ ଯିବ। କିନ୍ତୁ ଏଇ 24ରେ ଗୋଟେ ଇଲେକ୍ସନ ମଧ୍ୟ ଆସୁଛି। ଏଇ ଇଲେକ୍ସନ ବର୍ତ୍ତମାନ ଚାଲିଛି ଘଡି। ଅଚ୍ୟୁତାନନ୍ଦ ୟାର ମଧ୍ୟ ଭବିଷ୍ୟତବାଣୀ କରିଛନ୍ତି। କଣ ନା ରାଜନୀତି ସ୍ତର ହେବ ଅସ୍ଥିର,
ରାଜନୀତି ସ୍ତର ହେବ ଅସ୍ଥିର,
ତାମାନେ ସବୁ ନହିବେ ସ୍ଥିର,
ତାମାନେ ସବୁ ନହିବେ ସ୍ଥିର।
24 ଇଲେକ୍ସନ ଟା କଣ ହବ? ରାଜନୀତି ସ୍ତର ଅସ୍ଥିର ହେଇଯିବ। 14ରେ ହେଇନଥିଲା ଅସ୍ଥିର, 19ରେ ହେଇନଥିଲା, କିନ୍ତୁ 24 ଇଲେକ୍ସନ ଟା ଗୋଳମାଳିଆ ହେଇଯିବ, ଅସ୍ଥିର ହେଇଯିବ। କିଏ ସ୍ଥିର ଅଛନ୍ତି? ନେତା ମାନେ ସବୁ ନହିବେ ସ୍ଥିର। କୋଉ ଦଳରେ କୋଉ ନେତା ସ୍ଥିର ହେଇ ରହିବେ ନାହିଁ। ଫାଙ୍କ ଫାଙ୍କ ସବୁ ଦଳରେ ହେବ,
ଫାଙ୍କ ଫାଙ୍କ ସବୁ ଦଳରେ ହେବ,
ମହତ ପଣିଆ କାରଣ ଥିବ,
ମହତ ପଣିଆ କାର ନଥିବ।
ସବୁ ଦଳରେ ଫାଙ୍କ ଫାଙ୍କ ହେବ, ମହତ ପଣିଆ କାର ରହିବ ନାହିଁ। ଅଛି ଯିଏ ଟିକେଟ ନ ପାଇଲା ସେ ଦଳରେ ଫାଙ୍କ ସୃଷ୍ଟି ହେଲା, ଅସନ୍ତୁଷ୍ଟ ଗୋଷ୍ଠୀ ନାଇଁ। ମହତ ପଣିଆ କାର ଅଛି? ଯିଏ ସକାଳେ ଗୋଟିଏ ଦଳରେ ଅଛି, ଟିକେଟ ନ ପାଇକି ସନ୍ଧ୍ୟା ବେଳକୁ ଆର ଦଳକୁ ପରିବର୍ତ୍ତନ, ମହତ ପଣିଆ କାର ଅଛି? ମତେ ବଡ ଦୁଃଖ ଲାଗୁଛି ଏଗୁଡ଼ା ଭାବିଲା ବେଳକୁ। ଆପଣଙ୍କର ଭାବିଲେ ଯେ ଭାବନ୍ତୁ କଣ ବର୍ତ୍ତମାନ ପରିସ୍ଥିତି କଣ। ଅଚ୍ୟୁତ ଲେଖିଲେ ମାଳିକାରେ 24 ଇଲେକ୍ସନ ରେଜଲ୍ଟ କଣ କହିଲେ ବାବୁରେ କଣ ହେବ ନା ଏଭଳି ପରିସ୍ଥିତି ହେବ, ରାଜକର୍ମୀ ମାନେ ଚୋରି ଯେ କରିବେ ରାଜସ୍ୱ ନିଜସ୍ୱ ଭାବି, ରାଜକର୍ମୀ ମାନେ ଚୋରି ଯେ କରିବେ ରାଜସ୍ୱ ନିଜସ୍ୱ ଭାବି, ରାଜକୋଷରେ ଯେ ଚାବିଟି ପଡ଼ିବ ଅମଲା ହାତରେ ଚାବି।
ଜୟ ଜଗନ୍ନାଥ ପତିତ ପାବନ ଓଡ଼ିଶା ବଡ଼ ଠାକୁର, ଗୌତମ ପ୍ରଭୁ ବ୍ରହ୍ମବାସୀ କଳି କଳିଙ୍ଗ ନାଶନ।
ରାଜକର୍ମୀ ମାନେ ଚୋରି ଯେ କରିବେ ରାଜସ୍ୱ ନିଜସ୍ୱ ଭାବି, ରାଜକୋଷରେ ଯେ ଅବିଚାର ହେବ ଅମଲା ହାତରେ ଚାବି। ରାଜନୀତି 24ର ଅମଲା କି ଆପଣ ସବୁ ବୁଝି ଯାଉଥିବେ। ମନ୍ତ୍ରୀଙ୍କ ହାତରେ ଚାବି ଅଛି? କଣ ଚାବି କାହା ହାତରେ ଅଛି? ନାଇଁ, ଅମଲା ହାତରେ ଚାବି। ଅଚ୍ୟୁତାନନ୍ଦ 600 ବର୍ଷ ତଳେ ଲେଖିଥିଲେ। ଦେଖନ୍ତୁ କେବେ ଦିବ୍ୟ ଦୃଷ୍ଟି ଆଜି ହଉଛି। 13 ଦିନିଆ ଯେ ପକ୍ଷ ହୋଇବ,
13 ଦିନିଆ ଯେ ପକ୍ଷ ହୋଇବ,
23 ଥର ପକ୍ଷ କ୍ଷୟ ହେବ,
23 ଥର ପକ୍ଷ କ୍ଷୟ ହେବ,
ଲେଙ୍ଗା ଦଳ ବସାଇ ପଶିବେ,
ଲେଙ୍ଗା ଦଳ ଭସାଇ ପଶିବେ,
କଦମ୍ବରେ ଧରା ହୋଇବେ,
ବୀର କଦମ୍ବରେ ଧରା ହୋଇବେ,
ଲେଙ୍ଗା ଶାସନ ଓଡ଼ିଶା ହେବ,
ଲେଙ୍ଗା ଶାସନ ଓଡ଼ିଶା ହେବ,
ଟିକେ ବାବୁ ମନେ ରଖିବ,
ଟିକେ ବାବୁ ମନେ ରଖିବ,
23 ଲକ୍ଷ ବୀର ଯେ 13 ଦିନ ମତେ ହାଡ଼ ଖାଇଯିବେ, ଠାରୁ ଚଉଦ୍ୱାର ଯେ।
ଆଉ 13 ଦିନ ମତେ ହାଡ଼ ଖାଇଯିବେ ଲିଙ୍ଗ ଠାରୁ ଚଉଦ୍ୱାର।
ମହାପୁରୁଷ ଲେଖିଛନ୍ତି କି ଭୁଲ ବୁଝିବେନି, ସବୁ ତ ଅନୁପ୍ରାସରେ ଲେଖିଲେ, ବୁଝିଲେ। ଆଗରୁ ବିବେକୀ ହୋଇବ ବିଜୟୀ ଆନନ୍ଦ,
ବିବେକୀ ହୋଇବ ବିଜୟ ଆନନ୍ଦ,
ବିରାଟ ନରେଶ ଜାଣେ ଛନ୍ଦ,
ବିରାଟ ନରେଶ ଜାଣେ ଛନ୍ଦ,
ବଳେ ଓଡ଼ିଶାରେ ଧନୀ ହୋଇବ,
ବଳେ ଓଡ଼ିଶାରେ ଧନୀ ହୋଇବ,
ବଳେ କୌଶଳେ ଉଠେଇ ନବ,
ବଳେ କୌଶଳେ ଉଠାଇ ନେବ,
ବଳେ ଅପଯଶ ପାଇଲେ ବାରଣ ବେଳକୁ ତାର ପୋଷ୍ୟ ପୁଅ ଦେଶରେ କୀର୍ତ୍ତି ରଖିବ ଯେ।
ଆଉ ବାରଣ ବେଳକୁ ତାର ପୋଷ୍ୟ ପୁଅ ଦେଶରେ କୀର୍ତ୍ତି ରଖିବ ଯେ।
ରାଜନୀତି କଥା କହୁଛୁ, ଆପଣ ମନ ଦେଇକି ଶୁଣନ୍ତୁ। କହିଲେ ବିବେକୀ ହୋଇବ ବିଜୟାନନ୍ଦ, ବୁଝିଲେ। ବିଜୟାନନ୍ଦ କହିଲେ ବିଜୁ ପଟ୍ଟନାୟକ। ବିରାଟ ନରେଶ ପରେ ପୁଣି ପରେ ଲେଖିଲେ ବିରାଟ ନରେଶ ଜାଣେ ଛନ୍ଦ। ଇଏ ଦ୍ୱାପର ଯୁଗରେ ଥିଲେ ବିରାଟ ରାଜା, ଚଉଦ୍ୱାର ତା ନାଁ ହେଇଛି ଆଜି। ଇଏ ଦ୍ୱାପର ଯୁଗରେ ବିରାଟର ରାଜା ଥିଲେ କି ବିଜୁ ପଟ୍ଟନାୟକ, ବୁଝିଲେ। ବିରାଟ ରାଜା ଥିଲେ, କଲି ଯୁଗରେ ବିଜୁ ପଟ୍ଟନାୟକ ହେଲେ। ବଳେ ଓଡ଼ିଶାରେ ପୁଣି ବରେ ଲେଖିଲେ ବନୁପ୍ରାସରେ ବଳେ ଓଡ଼ିଶାରେ ଧନୀ ହୋଇବ। ଓଡ଼ିଶାରେ ଧନୀ ହେଇ ସେ ଥିଲେ ବିଜୁ ପଟ୍ଟନାୟକ ନୁହେଁ। ପୁଣି ବରେ ଲେଖିଲେ ବଳେ କୌଶଳେ ଉଡେଇ ନେବ। କୌଶଳରେ ଉଡେଇକି ଇଣ୍ଡୋନେସିଆରୁ ଏରୋପ୍ଲେନ ଡାକଟାରେ ନେଇକି ପଳେଇ ଆଇଲେ ନୁହେଁ। ଆଉ ପୁଣି ପରେ ଲେଖିଲେ ବଳେ ଅପଯଶ ପାଇଯେ, ତିନି ଥର ଲଗାତାର ଇଲେକ୍ସନ ହାରି ବିଜୁ ପଟ୍ଟନାୟକ ଅପଯଶ ପାଇଥିଲେ ଓଡ଼ିଶାରେ ନାଇଁ, ବଳେ ଅପଯଶ ପାଇବେ। ପୁଣି ପରେ ଲେଖିଲେ, ବାରଣ ବେଳକୁ ତାର ପୋଷ୍ୟ ପୁଅ ଦେଶରେ କୀର୍ତ୍ତି ରଖିବ ଯେ। ବାରଣ ବେଳ କହିଲେ କଣ? ଶେଷ ବେଳ। ଶେଷ ବେଳେ ତାର ପୋଷ୍ୟ ପୁଅ, ପୋଷିଲା ପୁଅ, ପୋଷି ହଉଥିବା ପୁଅ, ବାହାରେ ରହୁଥିଲେ ପୋଷି ହଉଥିଲେ ନା, ଦେଶରେ କୀର୍ତ୍ତି ରଖିବେ ଯେ। କେତେ ଥର କୀର୍ତ୍ତି ରଖିଲେଣି ନାଇଁ? ତେଣୁ ଓଡ଼ିଶା ବର୍ତ୍ତମାନ ଆମେ ଶାସିତ କାହା ଦ୍ୱାରା ହଉଛେ ନା ବିରାଟ ରାଜାଙ୍କ ପୁଅ ଦ୍ୱାରା, ବୁଝିଲେ? କିନ୍ତୁ ୟା ପରେ, ବୁଝିଲେ, ଆ ପରେ କଣ ହବ? ଆମେ କହିଛୁ 13 ଦିନିଆ ଯେ ପକ୍ଷ ହୋଇବ,
13 ଦିନିଆ ଯେ ପକ୍ଷ ହୋଇବ,
23 ଥର ପକ୍ଷ କ୍ଷୟ ହେବ,
23 ଥର ପକ୍ଷ କ୍ଷୟ ଯିବ,
ଲେଖା ବଳଦ ସାରି ବସିବେ,
ଲେଖା ବଳଦ ସାରି ବସିବେ,
13 କଦମ୍ବରେ ଧରା ହୋଇବେ,
13 କଦମ୍ବରେ ଧରା ହୋଇବେ,
23 ରକ୍ତ ବୀର ଯେ 13 ଦିନ ମଧ୍ୟେ ହାଡ଼ ଖାଇଯିବେ, ଲିଙ୍ଗ ଠାରୁ ଚଉଧାର ଯେ।
13 ଦିନ ମଧ୍ୟେ ହାଡ଼ ଖାଇଯିବେ, ଲିଙ୍ଗ ଠାରୁ ଚଉଧାର ଯେ।
ବୋଲ ଚରମନାଥ ଗୁରୁସ୍ୱାମୀ କି। ଏ ରାଜନୀତି। କିନ୍ତୁ ୟା ପରେ ମହାପୁରୁଷ କହିଲେ, ମୀନ ଶନି ବେଳ ହୋଇଲେ ଭକ୍ତେ କରିବେ ଠାବ। ମୀନ ଶନି ବେଳ ପଡିବ 24ରୁ 27। କିନ୍ତୁ ଏ 27 ଭିତରେ ମହାପୁରୁଷ ଲେଖିଲେ, କହିଲେ ବାପୁରେ ୟା ପରେ କଣ ହେବ ନା ନୀଳ କିଶୋରୀ ଯେ ରାଜା ହୋଇବ,
ନୀଳ କିଶୋରୀ ଯେ ରାଜା ହୋଇବ,
ସେ ସତ୍ୟ ଯୁଗ ପୁଣି ହେବ,
ସେ ସତ୍ୟ ଯୁଗ ପୁଣି ହେବ,
ଏତେ କଥା ହୋଇଲେ ଜାଣ,
ଏତେ କଥା ହୋଇଲେ ଜାଣ,
କଳି ଶେଷ ବୋଲି ନିଶ୍ଚୟ ପ୍ରମାଣ,
କଳି ଶେଷ ବୋଲି ନିଶ୍ଚୟ ପ୍ରମାଣ।
ଓଡ଼ିଶାର ରାଜନୀତିକି ଜଣେ ନାରୀ ଆସିବେ। ଅଚ୍ୟୁତାନନ୍ଦ ଲେଖିଛନ୍ତି ମାଳିକାରେ, ନାରୀ ରାଜା ହୋଇ କାଳ କଟାଇବ, ଲୋକେ ତାହାକୁ ମାନିବେ, ସେଇ ଦିନ ନାରୀ ପ୍ରବଳ ହୋଇବେ, ଗୁରୁସ୍ୱାମୀ ନ ମାନିବେ।
ଜୟ ଜଗନ୍ନାଥ ପତିତ ପାବନ ଓଡ଼ିଶା ବଡ଼ ଠାକୁର, କପଟବାସୀ ପ୍ରଭୁ ବ୍ରହ୍ମରାଶି କଳିକଳୁଷ ନାଶନ।
ଓଡ଼ିଶାର ରାଜନୀତିକି ଜଣେ ନାରୀ ଆସିବେ, ନାରୀ ହିଁ ଓଡ଼ିଶାର ନେତୃତ୍ୱ ନେବେ, ଆଗକୁ ରାଜନୀତି ପରିବର୍ତ୍ତନ ହେବ, ଲେଖିକି ରଖନ୍ତୁ କଥା, ବୁଝିଲେ? ତେଣୁ ଇଏ 24ର କଥା 27 ଯାକେ ଏଭଳି ଘଟିବ। 28 ଅଙ୍କେ ବଛା ବଛି ହେବ, ଜାତ ହେବ ନୂଆ ସୃଷ୍ଟି, 29 ଅଙ୍କେ ଆନନ୍ଦେ ରହିବେ ଭାରତର ଜନଗୋଷ୍ଠୀ।
ଜୟ ଜଗନ୍ନାଥ ପତିତ ପାବନ ଓଡ଼ିଶା ବଡ଼ ଠାକୁର, କପଟବାସୀ ପ୍ରଭୁ ବ୍ରହ୍ମରାଶି କଳିକଳୁଷ ନାଶନ।
28 ବେଳକୁ ବଛା ବଛି ବେଳ, ବୁଝିଲେ? ଧାନ ରହିବ, ଗହମ ଅଗାଡି ସବୁ ଯାକ ଉଠିବ। ଭଲ ଲୋକମାନେ ରହିବେ, ଭକ୍ତ ଆଲୋଚନା କରୁଥିଲେ, ଧାରାରେ ରହିବା ଲୋକ ସରବେ ତରିବେ। ଧାରାରେ ଯେଉଁମାନେ ଥିବେ, ନିୟମରେ ଥିବେ, ନୀତିରେ ଥିବେ, ଧର୍ମ ବାଟରେ ସତ୍ୟ ବାଟରେ ଥିବେ, ସେଇମାନେ ହିଁ ରହିବେ। ଆଉ ସବୁ ଅଙ୍ଗ ପାଲଟେଇକି ପୁଣି ଆସିବେ। ଏ କଥା ମାଳିକାର ମହାପୁରୁଷ ସାବଧାନ କରିକି ଲେଖିଛନ୍ତି, ବୁଝିଲେ? ଆମେ କହୁ ତେଣୁ ଉଦ୍ଧାର ପାଇବାର ସହଜ ସରଳ ବାଟ ପ୍ରଭୁ ଦେଲେ, ଅଷ୍ଟ ଅଙ୍ଗ ଲଗାଇ ତୁ ପ୍ରଣାମ କରିବୁ, ସହଜ ସୂତ୍ରେ ରାମ କଳିକି ଧାରାରେ ରହି ଅଷ୍ଟ ଅଙ୍ଗ ଲଗାଇ ପ୍ରଣାମ କରନ୍ତୁ, ଅର୍ଥାତ୍ ଧାରାରେ ଚଳନ୍ତୁ, ନିୟମରେ ଚଳନ୍ତୁ। ପାହାଡ ଭଳି ବିପଦ ଥିଲେ ମଧ୍ୟ ପଥର ଭଳି ଦେହରେ ବାଜିକି ପଳେଇବ। ହେଲା। ହରି ହରି ଘୋଷ ପାପ ତାପ ନାଶ ଶରଣ ସରୋଜ ପାଦେ,
ଶରଣ ସରୋଜ ପାଦେ,
ବଳି ଭାବ ଆଉ ନାହିଁ ଜୀବ, ମିଳନ୍ତି ହରି ଦେବେ,
ମିଳନ୍ତି ହରି